Hello friends, welcome to Utkal Learners. ତେବେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ତୁମର ରେଡ଼ିଓଗ୍ରାଫର ଅଫିସିଆଲି ନୋଟିସଟି ଆସିଯାଇଛି। ତେବେ ଏଇ ରେଡ଼ିଓଗ୍ରାଫରରେ ତୁମର ପୋଷ୍ଟ କେତେ ରହିଛି, ଆପ୍ଲାଏ ଡେଟ୍ କେବେ, ଆପ୍ଲାଏର ଲାଷ୍ଟ ଡେଟ୍ କେବେ, ତ ଏ ସମସ୍ତ ବିଷୟରେ ଆମେ ଡିସ୍କସନ୍ ଆଜିର କ୍ଲାସ୍ରେ କରିବା। ତେବେ ଆସନ୍ତୁ, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ତେବେ ତୁମର ଅନଲାଇନ୍ ରେଜିଷ୍ଟ୍ରେସନ୍, ଯେଉଁମାନେ ନ୍ୟୁ ୟୁଜର୍ ରହିଲେ ଏବଂ ଯେଉଁମାନେ ଓଲ୍ଡ ୟୁଜର୍, ସେମାନଙ୍କ ପାଇଁ ରି ରେଜିଷ୍ଟ୍ରେସନ୍ ତ ଏ ଷ୍ଟାର୍ଟ ହେଇଯିବ ତୁମର 21 ସେପ୍ଟେମ୍ବରରୁ ଏବଂ ଏଣ୍ଡ କେବେ ହେବ ନା 15 ଅକ୍ଟୋବର ଯାଏଁ ତୁମେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବ। ତେବେ ଏହାପରେ ତୁମର ଆପ୍ଲିକେସନ୍ ସବମିସନ୍ କେବେ ନା ତୁମର 21 ସେପ୍ଟେମ୍ବରରୁ ଆରମ୍ଭ କରି 20 ଅକ୍ଟୋବର ଯାଏଁ ତୁମେ ଆପ୍ଲିକେସନ୍ ସବମିସନ୍ କରିପାରିବ। ନେକ୍ସଟ ଦେଖିବା। ତ ରେଡ଼ିଓଗ୍ରାଫର ହେଉଛି ଓଡ଼ିଶାର ଏକ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ, ଯାହାକି ତୁମର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଏଥିରେ ରହିଛି ଏବଂ ଏହା ହେଉଛି ଗ୍ରୁପ୍ ସି ପୋଷ୍ଟ। ତେବେ ନେକ୍ସଟ ଦେଖିବା। ରେଡ଼ିଓଗ୍ରାଫର ତୁମର ଡିଷ୍ଟ୍ରିକ୍ଟ ୱାଇଜ୍ ଯେପରି ବାହାରିଲା ଏବଂ ତୁମର ଟ୍ରାନ୍ସଫର୍ ଯଦି ହେବ, ଯେଉଁ ଡିଷ୍ଟ୍ରିକ୍ଟରେ ତୁମର ପୋଷ୍ଟିଂ ହେଇଥିବ, ତୁମର ସେଇ ଡିଷ୍ଟ୍ରିକ୍ଟ ଭିତରେ ହିଁ ତୁମର ଟ୍ରାନ୍ସଫର୍ଟି ହେବ। ତ ସେଇ ଡିଷ୍ଟ୍ରିକ୍ଟରୁ ବାହାରେ କେଉଁ ଡିଷ୍ଟ୍ରିକ୍ଟ ତୁମର ଆଉ ଟ୍ରାନ୍ସଫର୍ ହେବ ନାହିଁ। ୱିଦିନ୍ ଏ ଡିଷ୍ଟ୍ରିକ୍ଟ ଭିତରେ ତୁମର ଟ୍ରାନ୍ସଫର୍ଟି ହିଁ ହେବ। ନେକ୍ସଟ ଦେଖିବା, ତୁମର ସାଲେରୀ କେତେ ରହିଛି ନା ରେଡ଼ିଓଗ୍ରାଫରରେ ତୁମର ପେ ସ୍କେଲ୍ ହେଉଛି 25,500ରୁ 81,100 ଟଙ୍କା ଏବଂ ପେ ମ୍ୟାଟ୍ରିକ୍ସ ହେଉଛି ତୁମର ଲେବୁଲ୍ 7 ଏବଂ ସେଲ୍ ହେଉଛି ତୁମର 1। ତ ଇଏ ହେଉଛି ତୁମର ସାଲେରୀ। ଏବଂ ଏଜ୍ କେତେ ରହିଛି ନା ମିନିମମ୍ ଏଜ୍ ତୁମର 21 ବର୍ଷ ରହିଥିବା ବେଳେ ମ୍ୟାକ୍ସିମମ୍ ଏଜ୍ ତୁମର ରହିଛି 38 ବର୍ଷ ଏବଂ ଏହା ସହିତ ତୁମକୁ କାଟାଗୋରୀ ୱାଇଜ୍ ମଧ୍ୟ ଏଜ୍ ରିଲାକ୍ସେସନ୍ ମିଳିଯାଉଛି। ତେବେ କେତେ ଏଜ୍ ରିଲାକ୍ସେସନ୍ ମିଳିବ ନା ଯେଉଁମାନେ ତୁମର SC, ST, SEBC, women ରହିଲେ, ତାଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ ଏବଂ ଯେଉଁମାନେ ଅପର ଏଜ୍ ଲିମିଟ୍ରେ ରହିଲେ, କେଉଁମାନେ ନା PWD ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ଯେଉଁମାନେ ରହିଲେ, ତାଙ୍କୁ 10 ବର୍ଷ ତୁମର ଏଜ୍ ରିଲାକ୍ସେସନ୍ ମିଳିବ। ନେକ୍ସଟ ଦେଖିବା। ନେକ୍ସଟ ରହିଲା, ଯେଉଁମାନେ COVID-19 weightage health worker ଥିଲେ, ତ ତାଙ୍କର ୱେଟେଜ୍ ମଧ୍ୟ ରହିଛି ଏଥିରେ କେତେ ନା ତାଙ୍କୁ 5% ଏକ୍ସଟ୍ରା ମାର୍କ ମିଳିବ। କାହା ଉପରେ ନା ଟୋଟାଲ୍ ମାର୍କର 5% ତାଙ୍କୁ ଏକ୍ସଟ୍ରା ମାର୍କ ମିଳିବ। ତ ଏହା ସହିତ ତୁମର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଲା ନା +2 ସାଇନ୍ସ ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର ଆମର ଯେଉଁ CHSE Odisha ତରଫରୁ, କିମ୍ବା ଇକ୍ୱିଭାଲେଣ୍ଟ କ'ଣ ନା passed diploma in medical radiation technology, ଯେଉଁଟାକି ତୁମର DMRT, from any government or any other private institution recognized by the Government of Odisha, କିମ୍ବା All India Council of Technical Education, ଯେଉଁଟାକି ତୁମର AICTE। ତ ଏଇଥିରୁ ତୁମର ପାସ୍ ଆଉଟ୍ ହେଇଥିବା ଦରକାର। ଏହା ସହିତ ତୁମର କ୍ୟାଣ୍ଡିଡେଟ୍ ସମସ୍ତେ ରେଜିଷ୍ଟର କରିଥିବା ଦରକାର। କେଉଁଥିରେ ନା ରେଡ଼ିଓଗ୍ରାଫର କାଉନସିଲ୍ ଆମର ଯେଉଁ ରହିଲା, ସେଠି ତାଙ୍କ ନେମ୍ଟିକୁ ରେଜିଷ୍ଟ୍ରେସନ୍ କରିଥିବା ଦରକାର। ଯାହାର କି ଭ୍ୟାଲିଡେସନ୍ ଥିବ, ସେମାନେ ଆପ୍ଲାଏ କରିବେ। ନେକ୍ସଟ ଦେଖିବା। ନେକ୍ସଟ ରହିଲା ତୁମର ଏକ୍ଜାମିନେସନ୍ ଫି। ତେବେ କୌଣସି ବି ଏକ୍ଜାମିନେସନ୍ ଫି ତୁମର ନାହିଁ ଏ ପୋଷ୍ଟ ପାଇଁ। ନେକ୍ସଟ ତୁମର ରହିଲା ଆପ୍ଲାଇ। ତ ଲାଷ୍ଟ ଡେଟ୍ ତୁମର ରହିଲା କେତେ ନା 20 ଅକ୍ଟୋବର ଯାଏଁ ତୁମେ ଅନଲାଇନ୍ ଆପ୍ଲାଏ କରିପାରିବ। ନେକ୍ସଟ ଦେଖିବା, ତୁମର ଏକ୍ଜାମ୍ କେଉଁଠି ସବୁ ହେବ ନା ଏକ୍ଜାମ୍ ତୁମର ସବୁ ଡିଷ୍ଟ୍ରିକ୍ଟ କଣ୍ଡକ୍ଟ ହେବ। ତ ଏକ୍ଜାମ୍ କେବେ ହେବ ନା ନଭେମ୍ବର ମାସରେ ତୁମର ଏକ୍ଜାମ୍ଟି ହେବ। ନେକ୍ସଟ ଦେଖିବା, ଏକ୍ଜାମ୍ ପାଟର୍ନ କ'ଣ ରହିଛି ନା ଏକ୍ଜାମ୍ରେ ତୁମର ଗୋଟିଏ ପେପର୍ ରହିବ। ଗୋଟିଏ ପେପରରେ ଟୋଟାଲ୍ ମାର୍କ କେତେ ନା 100 ମାର୍କ ଏବଂ ଟୋଟାଲ୍ କୋଶ୍ଚିନ୍ କେତେ ନା 100ଟି କୋଶ୍ଚିନ୍ ଏବଂ ସମୟ ତୁମକୁ କେତେ ମିଳିବ ନା 2 ଘଣ୍ଟା ତୁମକୁ ସମୟ ମିଳିବ। ତେବେ କୋଶ୍ଚିନ୍ ସବୁ କେଉଁ ସବଜେକ୍ଟରୁ ଆସିବ ନା questions on subject as per syllabus of Diploma in Medical Radiation Technology, ଯେଉଁଟାକି ତୁମର DMRT। ତ ଏଇ ଯେଉଁ ସିଲାବସ୍ ରହିଲା, ସେଥିରୁ ତୁମର ଆସିବ 60ଟି କୋଶ୍ଚିନ୍, ଯାହାକି 60 ମାର୍କ ଏବଂ question based on practical skills, ତ ପ୍ରାକ୍ଟିକାଲ ସ୍କିଲ୍ସରୁ ତୁମର ଆସିବ 25ଟି କୋଶ୍ଚିନ୍, 25 ମାର୍କ ଏବଂ ଆରିଥମେଟିକ୍, ଯାହାକି ତୁମର 10th ଷ୍ଟାଣ୍ଡାର୍ଡ଼ର, ସେଠୁ ଆସିବ ତୁମର 10ଟି କୋଶ୍ଚିନ୍, 10 ମାର୍କ ଏବଂ ଇଂଲିଶ ମଧ୍ୟ ତୁମର 10th ଷ୍ଟାଣ୍ଡାର୍ଡ଼ର ଆସିବ, ଯାହାକି ପାଞ୍ଚଟି କୋଶ୍ଚିନ୍ ଆସିବ, ତୁମର 5 ମାର୍କ। ତେବେ ଟୋଟାଲ୍ ତୁମର ହେଲା 100ଟି କୋଶ୍ଚିନ୍, 100 ମାର୍କ, ସମୟ ହେଉଛି 2 ଘଣ୍ଟା। ନେକ୍ସଟ ଦେଖିବା, କେତେ ମାର୍କ ରଖିଲେ ମିନିମମ୍ ତୁମେ କ୍ୱାଲିଫାଇ ହେବ ନା ମିନିମମ୍ କ୍ୱାଲିଫାଇଂ ମାର୍କ ତୁମର SC, ST, PWD ଏବଂ ଏକ୍ସ ସର୍ଭିସମ୍ୟାନ୍ ଏବଂ ସ୍ପୋର୍ଟସ୍ ପର୍ସନ୍ କ୍ୟାଟାଗୋରୀ ପାଇଁ 30% ଏବଂ ଏମାନଙ୍କୁ ଛାଡ଼ି ଅଦର ଯେଉଁ କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କର 35% ମିନିମମ୍ ମାର୍କ ରଖିଲେ ସେମାନେ କ୍ୱାଲିଫାଇ କରିବେ। ତେବେ ସିଲାବସ୍ ଯାହାକି ତୁମର ରିଟେନ୍ ଟେଷ୍ଟ ପାଇଁ କ'ଣ ନା ମୁଁ କହିଲି DMRTରେ ତୁମର ଯେଉଁ ସିଲାବସ୍, ଷ୍ଟାଣ୍ଡାର୍ଡ଼ ସିଲାବସ୍, ସେଥିରୁ ତୁମର ଆସିବ ଏବଂ କୋଶ୍ଚିନ୍ ଟାଇପ୍ କ'ଣ ନା ତୁମର MCQ type question. ଗୋଟେ କୋଶ୍ଚିନ୍ ଠିକ୍ ହେଲେ ତୁମକୁ 1 ମାର୍କ ମିଳିବ ଏବଂ ଯଦି ତୁମେ ଭୁଲ କରୁଛ, ନେଗେଟିଭ୍ ମାର୍କିଂ ତୁମର ହେବ କେତେ ନା 0.25 ମାର୍କ ତୁମର ନେଗେଟିଭ୍ ମାର୍କିଂ ହେବ। ତ ଇଏ ହେଉଛି ତୁମର କ'ଣ ନା କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଟେଷ୍ଟ, ଯାହାକି ତୁମର CBRT ମୋଡ଼ରେ ହେବ। ତ କମ୍ପ୍ୟୁଟର ବେସ୍ଡ ହେବ।
ତ ଏହାପରେ ଦେଖିବା ତୁମର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି। ତ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସିରେ ତୁମ ନିଜ ନିଜର ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସି କେତେ ରହିଲା, ତୁମେ ସ୍କ୍ରିନସଟ୍ ମାରି ଦେଖିଦେବ। ଯେପରିକି ଅନୁଗୁଳରେ ତୁମର ରହିଛି କେତେ ନା ଛଅଟି ଭ୍ୟାକେନ୍ସି ରହିଛି। ଭଦ୍ରକରେ ତୁମର ରହିଲା କେତୋଟି ନା ଚାରୋଟି। ତ ସେହିପରି ବୌଦ୍ଧରେ ତୁମର କେତୋଟି ରହୁଛି? ସାତୋଟି। ତ ଏହିପରି ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ତୁମର ରହିଛି। ତୁମର ଯେଉଁ ଡିଷ୍ଟ୍ରିକ୍ଟ, ତୁମେ ତାକୁ ସ୍କ୍ରିନସଟ୍ ମାରି ଦେଖିଦେବ। ତ ଇଏ ମଧ୍ୟ ତୁମର ପାର୍ଟ 2ରେ ରହିଛି। ଯେପରି କନ୍ଧମାଳରେ ରହୁଛି ତୁମର 11ଟି, କେନ୍ଦ୍ରାପଡ଼ାରେ ରହିଲା ତୁମର ଚାରୋଟି। ତ ଇଏ ତୁମର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି, ତୁମେ ନିଜେ ସ୍କ୍ରିନସଟ୍ ମାରି ଦେଖିଦେବ। ତ ଏହା ଥିଲା ତୁମର ରେଡ଼ିଓଗ୍ରାଫର ଅଫିସିଆଲି ନୋଟିସ୍ଟି। ତେବେ ଭିଡ଼ିଓ ତୁମକୁ କିପରି ଲାଗିଛି, କମେଣ୍ଟ ସେକ୍ସନରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦେବେ, ଯାହାଦ୍ୱାରା କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଥିବା ସମସ୍ତ ଜବ୍ର ନୋଟିଫିକେସନ୍ ଆପଣ ଇଜିଲି ପାଇପାରିବେ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।